ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୁ ରାଜା ମୁଁ ରାଣୀରେ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି ରାଜ ରାନୀ ଶୋଇଥିବା ସମୟରେ ରାନୀକୁ ନିଦ ହେଉନଥାଏ। ରାନୀ ବହୁତ ଛଟପଟ ହୋଇଥାନ୍ତି ଆଉ ଉଠିକି ରାଜ କହିବେ କି କ'ଣ ହେଇଛି ରାନୀ, ତମ ଦେହ ଭଲ ନାହିଁ କି? ତମେ କ'ଣ ଶୋଇନ ଯାଇ? ରାନୀ କହିବେ କି ନାଇଁ ରାଜ, ମୋତେ ନିଦ ହେଉନି। ରାଜ କହିବେ ହେଲେ କ'ଣ ପାଇଁ ରାନୀ? ନା ମୋତେ ନିଦ ହେଉନି କ'ଣ ପାଇଁ ସେଇଟା କ'ଣ ମୁଁ ଜାଣିଛି। ରାଜ କହିବେ ହେଲେ ମୁଁ ତ ତୁମକୁ କିଛି ଛୁଇଁନି ନା ତୁମ ଉପରେ ହାତ ପକେଇନି ଯେ ତୁମକୁ ନିଦ ହେଇନି ବୋଲି। ରାନୀ କହିବେ ଦେଖ ତେରିକେ, ତମେ ଏମିତି କ'ଣ କହୁଛ କି ରାଜ, ମୋତେ ନିଦ ହିଁ ହେଉନି ଆଉ ତମେ ବୁଝିପାରୁନ କ'ଣ ପାଇଁ? ସ୍ୱାମୀ ହେଇ କ'ଣ ବୁଝିପାରୁନ? ରାଜ କହିବେ ଆଚ୍ଛା, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ରାନୀ କହିବେ କ'ଣ? ନା ସେଦିନ ଯେମିତି ପାର୍କ ଯାଇଥିଲ ବୁଲିବାକୁ, ଆଜି ସେମିତି ଯିବା। ରାନୀ କହିବେ ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି କି ରାଜ? ସେଦିନ ଥିଲା ଗୋଟେ ଅଲଗା, ଆଜି ଗଲେ ସମସ୍ତେ ସନ୍ଦେହ କରିବେନି? ରାଜ କହିବେ ଏଥରକ ଆମେ ପିଇସିକି କହିକି ଯିବା। ରାଜ ସେଠୁ ପିଇସିଙ୍କ ପାଖକୁ ଯିବେ, କହିବେ ଅପା। ପିଇସି କହିବେ କି ହଁ, କ'ଣ ହେଲା? ନା ରାନୀକୁ ନିଦ ହେଉନି ଆଉ ମୁଁ ଯାଉଛି ଟିକେ ପାର୍କ ବୁଲିବାକୁ। ପିଇସି କହିବେ ହଁ ଠିକ୍ ଅଛି, ଜଲ୍ଦି ପଳେଇ ଆସିବ। ନା ହଁ ଠିକ୍ ଅଛି, ନ କହିକି ଗଲାଟା ଅସୁବିଧା ହେବ ନା, ସେଦିନ ଏଥିରେ ସମସ୍ତେ ଯେମିତି ହେବେ। ରାଜଙ୍କ କଥା ଶୁଣି ପିଇସି ଟିକେ ହସିଦେବେ ଆଉ ରାଜ ସେଠୁ ଚାଲିଯାଆନ୍ତି। ରାଜ ପୁଣି ରାନୀକି ନେଇ ପାର୍କରେ ପହଞ୍ଚିଯାଆନ୍ତି ଆଉ ଦେଖନ୍ତି ସେଠି ଗୋଟେ ସ୍ତ୍ରୀ ଲୋକ ଶୋଇଛି, ବହୁତ ଶୀତରେ ଥରୁଛି। ରାନୀ କହିବେ ଇଏ କିଏ ଶୋଇଛନ୍ତି? ରାଜ ସେ ବୁଢ଼ୀ ମାଉସୀଙ୍କ ପାଖକୁ ଯାଆନ୍ତି ଆଉ ଦେଖନ୍ତି ସେ ଶୀତରେ ବହୁତ ଥରୁଛି। ରାନୀ କହିବ କି ରାଜ, ତାଙ୍କୁ ବହୁତ ଶୀତ ହେଉଛି, ବହୁତ ଥଣ୍ଡା ହେଉଛି ନା? ରାଜ କହିବେ ହଁ ରାନୀ, ମୁଁ ଦେଖିପାରୁଛି ସେଇଟା। ରାଜ କ'ଣ କରନ୍ତି ନା ତାଙ୍କ ଦେହରୁ ଜ୍ୟାକେଟଟା କାଢ଼ିକି ସେ ବୁଢ଼ୀ ମାଉସୀଙ୍କ ଉପରେ ଘୋଡ଼େଇ ଦିଅନ୍ତି ଆଉ ତାଙ୍କ ଜ୍ୟାକେଟକୁ ସେ ଜାବୁଡ଼ି ଧରନ୍ତି। ରାଜ ସେଠୁ ଆସିଲା ବେଳେ ତାଙ୍କ ହାତକୁ ଟାଣି ରଖନ୍ତି ଆଉ ରାନୀକି କହିବେ, ରାଜ କହିବେ ରାଜ, ରାନୀ, ମୁଁ କିଛି ଭୁଲ କରୁନି ତ? ରାନୀ କହିବେ ନା ନା ରାଜ, ତୁମେ ଏକଦମ ଠିକ୍ କରିଛ, ତାଙ୍କୁ ବହୁତ ଜୋରେ ଶୀତ ହେଉଥିଲା, ଆଟଲିଷ୍ଟ ସେତିକି ତ ତାଙ୍କୁ ସେଫ୍ ମିଳିଲା। ରାଜଙ୍କ ମନ ଟିକେ ହାଲକା ହେଇଗଲା ପରେ ରାଜ ସେଠୁ ଆସିଲା ବେଳେ ସେ ମାଉସୀ ଜଣକ ତାଙ୍କ ହାତକୁ ଟାଣି ରଖନ୍ତି ଆଉ ରାଜ ଟିକେ ଇମୋସନାଲ୍ ହେଇଯାଆନ୍ତି। ପୁଣି ରାଜ ରାନୀ ଫେରି ଆସିବା ଟାଇମ୍ରେ ରାନୀ କହିବେ ରାଜ, ତମର ତମ ମା କଥା ମନେ ପଡ଼ୁନି ନା? ହଁ। ନା ତମ ସାମ୍ନାକୁ ଯଦି ତମ ମା ଆସିଯାଆନ୍ତି ତମେ କ'ଣ ହେବ? ନା ମୁଁ ବହୁତ ଖୁସି ହେବି। ଆଉ ଠିକ୍ ସେତିକିବେଳେ ରାଜ ଯାହାକୁ ଘୋଡ଼େଇଥିଲେ ତାଙ୍କ ଗାଡ଼ି ଆଗ ସାମ୍ନାକୁ ପଳେଇ ଆସନ୍ତି ଆଉ ରାଜଙ୍କ ଗାଡ଼ିରେ ପିଟି ହେଇଯାଆନ୍ତି। ରାଜକୁ ବହୁତ ସକ୍ ଲାଗିଛି କି ତାଙ୍କ ଗାଡ଼ି ଆଗ ସାମ୍ନାରେ କିଏ ଗୋଟେ ପିଟି ହେଇଗଲା ବୋଲି। ରାଜ ଓହ୍ଲେଇକି ଦେଖନ୍ତି ତ ଯିଏ ପାର୍କରେ ଶୋଇଥିଲେ ସେ ହିଁ ତାଙ୍କ ଗାଡ଼ି ଆଗ ସାମ୍ନାରେ ପିଟି ହେଇଯାନ୍ତି, ତାଙ୍କୁ କିଛି ଗୁଣ୍ଡା ଗୋଡ଼ଉଥିବା ସମୟରେ। ରାଜ ଯାଇ ତାଙ୍କୁ ଉଦ୍ଧାର କରନ୍ତି ଆଉ ଶେଷକୁ ମା ମା କହିକି ଡାକନ୍ତି, ମା ଉଠନ୍ତୁ, ମା ଉଠନ୍ତୁ। ରାନୀ କହିବେ କ'ଣ ହେଇଛି ଆପଣଙ୍କର, ଆପଣ ଉଠନ୍ତୁ। ପୁରା ସିରିୟସଲି ହେଇଯାଆନ୍ତି। ରାନୀ କହିବେ କି ରାଜ, ଆମେ ଯେଉଁ ସ୍ତ୍ରୀ ଲୋକକୁ ପାର୍କରେ ଦେଖିଥିଲେ ଇଏ ସେ ହିଁ, ତମେ ଯାହାକୁ ଘୋଡ଼େଇକି ଆସିଥିଲ। ରାଜ ତାଙ୍କୁ ମା ମା କହି ଡାକନ୍ତି ଆଉ ସେ ସେନ୍ସଲେସ୍। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ରାଜ କ'ଣ ଜାଣିପାରିବେ ତାଙ୍କ ମାଆକୁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।